ମହାପ୍ରଭୁ ନିଜେ ନିଜ କାର୍ଯ୍ୟ କରନ୍ତି, ଆମେ କେବଳ ପରସ୍ପର ସହଯୋଗ କରନ୍ତି। ରଥଯାତ୍ରା ପାଇଁ ପ୍ରାୟ 80 ଭାଗ କାର୍ଯ୍ୟ ସରିଗଲାଣି। ନିର୍ଦ୍ଧାରିତ ସମୟ ସୁଦ୍ଧା କାର୍ଯ୍ୟ ଶେଷ ହେବ। ସେହିପରି ଦେବସ୍ନାନ ପୂର୍ଣ୍ଣିମା ପାଇଁ ସରକାର ଓ ପ୍ରଶାସନ ତୁରନ୍ତ ପ୍ରସ୍ତୁତି କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇନ ଓ ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚଳିତ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଅଧ୍ୟକ୍ଷତା କରିବା ସହ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ କରିବାକୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ରଥଯାତ୍ରା ଏକ ସାମୂହିକ କାର୍ଯ୍ୟ। ପାରସ୍ପରିକ ସହଯୋଗର ସହ ପ୍ରତ୍ୟେକ ବିଭାଗୀୟ ଉତ୍ତରଦାୟୀ ଏବଂ ସମର୍ପିତ ଭାବେ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ। ପୁରୀରେ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ସକ୍ରିୟ କରାଯାଉଛି ବୋଲି ମନ୍ତ୍ରୀ କହିଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା, କ୍ରୀଡ଼ା ଓ ଯୁବସେବା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ଜିଲ୍ଲା ପରିଷଦର ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ ପ୍ରମୁଖ ଯୋଗଦେଇ ସମସ୍ତଙ୍କ ସହଯୋଗରେ ଚଳିତ ରଥଯାତ୍ରା ଶୃଙ୍ଖଳିତ ଭାବେ ପରିଚାଳିତ ହେବ ବୋଲି ଆଶା ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ସୂଚନା ଓ ଲୋକସମ୍ପର୍କ ତଥା ପୂର୍ତ୍ତ ବିଭାଗ ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ, ଆଇନ ବିଭାଗ ପ୍ରମୁଖ ସଚିବ ମାନସ ରଞ୍ଜନ ବାରିକ, ଅତିରିକ୍ତ ଡିଜି ସଞ୍ଜୟ କୁମାର, ପରିବହନ କମିଶନର ଅମିତାଭ ଠାକୁର, ପର୍ଯ୍ୟଟନ ସଚିବ ବଲୱନ୍ତ ସିଂ, ସ୍ୱାସ୍ଥ୍ୟ ସଚିବ ଅଶ୍ୱସ୍ତି ଏସ୍, ଆରଡିସି ବି ପରମେଶ୍ୱରନ, କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର, ଦେବୋତ୍ତର କମିଶନର ଶିଶିର କୁମାର ରଥ, ଏସ୍ପି ବିନୀତ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ରଥଯାତ୍ରା ନିମନ୍ତେ ରଥ କାଠର ଯୋଗାଣ, ବିଭିନ୍ନ ସାମଗ୍ରୀ ସଂଗ୍ରହ ଓ ଯୋଗାଣ, ରଥ କପଡ଼ା ସଂଗ୍ରହ, ନୀତି ସମ୍ପାଦନ, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ମରାମତି ଓ ଉନ୍ନତିକରଣ, ପାର୍କିଂ ସ୍ଥଳ, ଶାନ୍ତି ଶୃଙ୍ଖଳା ରକ୍ଷା, ଟ୍ରେନ୍ ଚଳାଚଳ ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ, ପଲ୍ଲୀଶ୍ରୀ ମେଳା ଓ ପ୍ରଦର୍ଶନୀ ଆୟୋଜନ, ସ୍ୱେଚ୍ଛାସେବୀ ନିୟୋଜିତ ଇତ୍ୟାଦି ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେବା ସହ ସମ୍ପୃକ୍ତ ବିଭାଗମାନେ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି ବୋଲି ସୂଚନା ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରିବା ସହ ଆଗାମୀ ରଥଯାତ୍ରାକୁ ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ଭାବେ ସମାପନ କରିବାକୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେବାୟତ, ବିଶିଷ୍ଟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧିମାନେ, ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଦ୍ୱିତୀୟ ସମୀକ୍ଷା ବୈଠକ ହେଇସାରିଛି। ଏ ବାବଦରେ ଯଦିଓ ଏଠି ସମୀକ୍ଷା ବୈଠକ ଆମ ସ୍ତରରେ ହେଇନଥିଲା, ମୁଖ୍ୟ ପ୍ରଶାସକ ଏବଂ ତା ପୂର୍ବରୁ ଜିଲ୍ଲାପାଳ ଏବଂ ଆରଡିସି ଏ ବାବଦରେ ଯୋଉ ବିଭିନ୍ନ ପର୍ଯ୍ୟାୟରେ ଏ ବାବଦରେ ଯୋଉ କାର୍ଯ୍ୟ ଗୁଡ଼ିକ ହବା କଥା ରଥଯାତ୍ରାକୁ ଆଖି ଆଗରେ ରଖିକି, ସେସବୁ ବାବଦରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ତାର ତର୍ଜମା କରିଥିଲେ ଏବଂ ସମୀକ୍ଷା ବି କରିଥିଲେ। ଏବଂ ଯାହା ଏପର୍ଯ୍ୟନ୍ତ ହେଇଛି କାମ, ଯାହା ଆଜିର ଯୋଉ ରିପୋର୍ଟିଂ କଲେ ବିଭିନ୍ନ ବିଭାଗର ଅଧିକାରୀମାନେ, ଅନେକ ଗୁଡ଼ିଏ କାମ ପାଖାପାଖି ମତେ ଲାଗୁଛି 80% କାମ ସମ୍ପୂର୍ଣ୍ଣ ହେଇସାରିଛି। ତେଣୁକରି ଆଉ ଯୋଉ ରହିଲା 20% କାମ, ତାକୁ ସାରିବା ପାଇଁ ଯୋଉ କଥା ଅଛି, ସମୟ ଯଥେଷ୍ଟ ଅଛି। ରଥ ଯାତ୍ରା ପୂର୍ବରୁ, ଶ୍ରୀଗୁଣ୍ଡିଚା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ତାର ଆମେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ସାରିବୁ। ଏ ବାବଦରେ ବି ଆମର ମୁଁ ଭାବୁଛି ଯୋଉ କନଫିଡେନ୍ସ ଅଛି ଅନ୍ତତଃ ବିଭାଗ ମାନଙ୍କ ଉପରେ, ସେମାନେ ଏ କଥାକୁ ସାରିବେ। ଏବଂ ବିଶେଷ କରିକି ମୋର ଗୋଟିଏ କଥା କହିବା କଥା ଯେ ସମସ୍ତଙ୍କର ଆଜି ସହଯୋଗ ମିଳିଛି ଏବଂ ଗୋଟିଏ ମୋର ଯୋଉ ବିଶ୍ୱାସ ଅଛି ଯେ ମହାପ୍ରଭୁ ତାଙ୍କର ରଥଯାତ୍ରାକୁ ନିଜେ କରାନ୍ତି। ନିଜେ ମହାପ୍ରଭୁ ରଥକୁ ନିଜେ ପହଣ୍ଡି ହେଇକି ଆସନ୍ତି, ନିଜେ ରଥ ଗଡେ ଏବଂ ନିଜେ ରଥକୁ ନେଇକି ଯାଆନ୍ତି। ଆମେ ସମସ୍ତେ କେବଳ ସେଥିରେ ସହଯୋଗୀର ଭୂମିକାରେ ସେଥିରେ ତାଙ୍କର ସେ କାର୍ଯ୍ୟଟିକୁ ଆଗକୁ ନବା ପାଇଁ ଚେଷ୍ଟିତ ହଉ।
ଏବଂ ଆମେ ଏଇ ରଥଯାତ୍ରା ପାଇଁ ଗୋଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ସେଥିରେ 300 ଡକ୍ଟର ଡିପ୍ଲୟ ହେବେ, ମାନେ ଘୋଷ ଯାତ୍ରାଠୁ ନେଇକିରି ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ। ଏବଂ ବିଶେଷ କରି ଆମର ବର୍ନ ୟୁନିଟ୍, ଆଇସିୟୁ ଟେମ୍ପୋରାରୀ ହେଇଛି, ତାକୁ ହବ। ଏବଂ ଏଇ ରଥଯାତ୍ରା ପୂର୍ବରୁ ପରମାନେଣ୍ଟ 15ଟା ବେଡର ଆଇସିୟୁ ମଧ୍ୟ ହସ୍ପିଟାଲରେ ହେଇଯିବ। ଆଉ ବିଶେଷ ଆଗ୍ରହ ଥିଲା ସମସ୍ତଙ୍କର ଯେ ଏଇ ଯୋଉ କୋଭିଡକୁ ନେଇକିରି ସମସ୍ତଙ୍କର ଚିନ୍ତା, ତ ମୁଁ ଗଣମାଧ୍ୟମ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଓଡ଼ିଶାବାସୀଙ୍କୁ ଯେ କୋଭିଡ ପାଇଁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର ପୁରା ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଏବେ ସୁଦ୍ଧା ଯୋଉ କୋଭିଡ ଆମର କେସ୍ ଡିଟେକ୍ଟ ହେଇଛି, ପାଖାପାଖି 44 case Covid test positive ଆସିଥିଲା। ସେ ଭିତରୁ 10 ଜଣ
ନିଷ୍ପତ୍ତି ଗୁଡ଼ିକ ହେଇଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ।
କୋଭିଡକୁ ନେଇ ଗୋଟେ କଣ କଣ?
କୋଭିଡ ଯେମିତି ଆମର କୋଭିଡ ତ ସ୍ପଷ୍ଟ କରାଗଲା ଯେ ତା ଦେହରେ କୌଣସି ଆମର ପାନିକ କିମ୍ବା ସେଭଳି କୌଣସି ପରିସ୍ଥିତି ନାହିଁ ଏବଂ ଗୋଟେ ସେଟା ମାଇଲ୍ଡ ଭେରିଏଣ୍ଟ ଅଛି। କିନ୍ତୁ ଯେଉଁମାନେ କୋମର୍ବିଡିଟିସ୍ ଅଛି, ଯେଉଁମାନଙ୍କର କିଛି ମାନେ ଇମ୍ୟୁନିଟି କମ୍ପ୍ରମାଇଜଡ ଅଛି, ସେମାନେ ଯେମିତି ଭିଡ଼କୁ ଆଭଏଡ କରିବେ, ଯୋଉଠି ଯିବେ ବି ଯୋଉଠି ଦରକାର ମାସ୍କର, ମାନେ ବେସିକାଲି ଆଇସୋଲେଟ ନିଜକୁ କରିବେ ଯୋଉଠି ଆବଶ୍ୟକ ରହିଛି। ଏବଂ ତାରି ଉପରେ ସେକ୍ରେଟାରୀ ମ୍ୟାଡାମ ବି ସମସ୍ତଙ୍କୁ ଅବଗତ କରାଇଥିଲେ। ତ ଡେଫିନେଟଲି ଆମର ଯେହେତୁ ଏଇଟା ବହୁତ ଭିଡ଼ ବି ହଉଛି, ତ ଏଇଟା ଡେଫିନେଟଲି ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜଡ ଅଛନ୍ତି, ଯେଉଁମାନେ ସେ ଟାଇପର ଲୋକ ଅଛନ୍ତି, ସେମାନେ ନିଜର ବିଶେଷ ଯତ୍ନ ନେବାର ଆବଶ୍ୟକତା।
ରିଅଲ ଟାଇମ୍ କୋଅର୍ଡିନେସନଟା ମୁଖ୍ୟ ରହିବ।
ଡେଫିନେଟଲି ଆପଣ ଯେମିତି କହିଲେ, ସ୍ପେଶାଲି ରଥଯାତ୍ରା ଦିନ ବାହୁଡ଼ା ସ୍ନାନ ସେଦିନରେ ମୁଖ୍ୟତଃ ଆମର ଯୋଉ ଭିଡ଼ ଥାଏ ଏବଂ ରିଅଲ ଟାଇମ୍ କୋଅର୍ଡିନେସନ ଆମର ଯୋଉ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମ୍ ରହିବ, ସମସ୍ତ ବିଭାଗର ସେଠି ଅଧିକାରୀ ମଜୁଦ ରହିବେ, ପ୍ରଶାସନ।
ବର୍ଷ ସିକ୍ୟୁରିଟି ଆମ ପାଇଁ ଚ୍ୟାଲେଞ୍ଜ ଅଛି, ଯାହାକୁ ଆମେ ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ହେଇକି ଅଛୁ। ମ୍ୟାନ୍ ପାୱାର ସାଙ୍ଗରେ ଟେକ୍ନୋଲୋଜି ଆଉ ଇଣ୍ଟେଲିଜେନ୍ସ, ଇଏ ଦୁଇଟା ଆମର ମେନ୍ ଟ୍ୟାଗ ରହିବ, ଯେ କି କାମ ଆମର ଆରମ୍ଭ ହେଇଯାଇଛି। ଆପଣ ଦେଖିଥିବେ କି ଯାହା ଏକ୍ଜିଷ୍ଟିଂ ସିସିଟିଭି କ୍ୟାମେରା ଅଛି, ସେଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ଟାଇପର କାମ କରିବ। ଏ ବର୍ଷ ଆମେ 275 extra CCTV camera ଲଗାଉଛୁ, ଷ୍ଟ୍ରାଟେଜିକ୍ ଲୋକେସନରେ ଲଗାଉଛୁ। ଆଉ ସିସିଟିଭି କ୍ୟାମେରା ପୁରା ଏଆଇ ବେସ୍ଡ ଅଛି, ତା ଭିତରେ ଆପଣ ଦେଖିବେ କି criminal, crowd behaviour, crowd number, ଏ ସବୁ ଗୁଡ଼ା ଯେ ଅଛି। ଆଉ ତା ସାଙ୍ଗରେ ଯୋଡ଼ିକେ ପବ୍ଲିକ ଆଡ୍ରେସ୍ ସିଷ୍ଟମ ଅଛି। ଲୋକ କୌଶନ କରିପାରିବୁ, ଲୋକକୁ ଚିହ୍ନଟ କରିପାରିବୁ, ଲୋକକୁ ଧରିପାରିବୁ। ତା ଛଡ଼ା ଲୋକକୁ ଗାଇଡ୍ ବି ଆମେ କରିପାରିବୁ। ଏଟା ଘୋଷଯାତ୍ରା ଯେ ଆମର ହେଉଛି, ଭକ୍ତମାନଙ୍କ ପାଇଁ ହେଉଛି, ଭିଭିଆଇପି ମାନେ ବି ଆସିବେ, ତାଙ୍କ ପାଇଁ ସିକ୍ୟୁରିଟି ତ ନିଶ୍ଚୟ ଗୋଟେ କଡ଼ାକଡ଼ି ଭାବରେ କରାଯିବ। ରେଗୁଲେଟ୍ କେମିତି କରାଯିବ, ସୁରକ୍ଷିତ କେମିତି ସେମାନେ ଯେ ଆସିଛନ୍ତି, ଆସିକି ଦର୍ଶନ କରିକି ମହାପ୍ରଭୁଙ୍କ ପୂଜା କରିକି ସେମାନେ ଘର ଫେରିବେ, ସେଟା ସୁରକ୍ଷାର ପୁରା ଦାୟିତ୍ୱ ଆମେ ନେଉଛୁ। ଆମର ଦକ୍ଷ ଅଫିସର୍ସ ମାନଙ୍କୁ ନିଯୁକ୍ତି କରାହେଇଛି, ଇଣ୍ଟେଲିଜେନ୍ସକୁ ବି ବଡ଼ କଡ଼ାକଡ଼ି ଭାବରେ କରାହେଇଛି। ମୁଁ ଭାବୁଛି ଏ ବର୍ଷ ଅନ୍ୟ ବର୍ଷ ମୁକାବିଲେ ସିକ୍ୟୁରିଟିର ସିଷ୍ଟମ ବେଶୀ କଡ଼ାକଡ଼ି ହେବ ଆଉ
ପୁରୀରୁ ନିରାକାର ମହାରଣାଙ୍କ ସହ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।